ହ୍ୟାଲୋ ଗାଇଜ୍, ମୁଁ ଶରତ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ୱାଘା ବର୍ଡ଼ରରେ ଆସି ପହଞ୍ଚିଯାଇଛି। ତ ଇଏ ହେଲା ତା'ର ବ୍ୟାକ୍ ସାଇଡ଼୍। ତ ଏଠି ଗୋଟେ ବର୍ତ୍ତମାନ ଶୋ ହେବ, ଯେଉଁଟାକି ୱାଘା ବର୍ଡ଼ର ଉପରେ। ସେ ଶୋ ବହୁତ ହି ରୋମାଞ୍ଚକ ଭରା। ତ ସେଥିପାଇଁ ଆମେ ଏଠି ଦେଖିବା ପାଇଁ ଆସିଛୁ। ତ ଏଇଟା ବର୍ଡ଼ର ପାଖରେ ହିଁ ପୁରା। ତ ଇଏ ହେଲା ପଛରେ ଦେଖୁଛନ୍ତି ଯେଉଁ ବିଲ୍ଡିଂ, ତ ସେଇଠି ଶୋ ହେବ। ତ ମୋ ଭିତରକୁ ଗଲେ ଆପଣଙ୍କୁ ଶୋ ବି ଦେଖେଇବି। ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଷ୍ଟାଡ଼ିୟମରେ ଅଛୁ, ଦେଖନ୍ତୁ। ଆଉ ଏଇଠି ହିଁ ଶୋ ହେବ ପୁରା ଶୋ ଏଠି। ଆଉ ଷ୍ଟାଡ଼ିୟମ ପୁରା ଫୁଲ୍ ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ। ଆଉ ସେପଟ ସାଇଡ଼ଟା ଫାଙ୍କା ଅଛି, ସେ ଇଏ ବି ଏବେ ଫିଲ୍ଅପ୍ ହେଇଯିବ, ବହୁତ ଲୋକ ଅଛନ୍ତି। ଆଉ ଏଇଠି ହିଁ ଶୋ ହେବ, ଦେଖନ୍ତୁ ଆସିଗଲେଣି ସବୁ ବିଏସ୍ଏଫ୍ ଯବାନ ସବୁ ଆସିଗଲେଣି। ତ ଶୋ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ଶୋକୁ ପୁରା ମଜା ନେଇ ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ ଦେଖେଇ ଚାଲିଲି। ଆଉ ସେପଟଟା ହେଉଛି ପାକିସ୍ତାନ ବର୍ଡ଼ର, ଦେଖନ୍ତୁ ପାକିସ୍ତାନର ଲୋକ ବି ସେଠି ଛିଡ଼ା ହେଇଛନ୍ତି। ଆଉ ଆମର ଇଣ୍ଡିଆ ଲୋକ ଏପଟେ ଶୋ ଷ୍ଟାର୍ଟ ଚଲେଇ ଦେଇଛନ୍ତି। କିନ୍ତୁ ଏଇଠି ସବୁ ପାକିସ୍ତାନ ଲୋକ ସବୁ ବସିକି ଦେଖୁଛନ୍ତି। ତ ଏବେ ଆଉ ଗୋଟେ ଶୋ ଷ୍ଟାର୍ଟ ହେଇଯାଇଛି। ସେଟା ପ୍ୟାରେଡ୍ ହଉଥିଲା, ତ ଏଠି ଆଉ ଗୋଟେ ଶୋ ଷ୍ଟାର୍ଟ ହେଇଛି। ତ ଗୋଟେ ବିଏସ୍ଏଫ୍ ଆସି ବର୍ତ୍ତମାନ ବଢ଼ିଆ ଶୋ ହେଲା। ବର୍ତ୍ତମାନ ଦୁଇଟା ଜର୍ମାନ ସେପଟ ଆସିଛନ୍ତି, ସେ ପୁରା ଟ୍ରେଣ୍ଡ ବାଲା କୁକୁର। ଦେଖନ୍ତୁ, ଆମେ ଯେଉଁ ଜିନିଷ ଟିଭିରେ ଦେଖୁ, ତ ଆଜି ମୁଁ ନ୍ୟାଚୁରାଲ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ।
ଭିଡ଼ ରହିଛି, କାହିଁକିନା ସମସ୍ତେ ସେଠି ଦେଖିବା ପାଇଁ ଏଇ ମୋମେଣ୍ଟକୁ ଆସନ୍ତି। ବହୁତ ହି ସୁନ୍ଦର ପ୍ୟାରେଡ଼। ତ ୱାଘା ବର୍ଡ଼ର ଉପରେ ଶୋ ଯେଉଁ ଚାଲିଥିଲା, ବର୍ତ୍ତମାନ ସେଇଟା ଏଣ୍ଡ ହେଇଯାଇଛି। ତ ଆଉ ଅଳ୍ପ କେତେ ଅଛି ଖାଲି, ବିଶେଷ କିଛି ନାହିଁ, ଖାଲି ପ୍ୟାରେଡ଼ ହିଁ ହେଉଛି। ତା ଭିତରେ ଆଉ କିଛି ବି ହେଉନି। ବାକି ଏଇଟା ବର୍ଡ଼ରଟା, ଯେଉଁଟାକି ଆମେ ଅଗଷ୍ଟ 15, ଜାନୁଆରୀ 26ରେ ଯେଉଁ ଭିଡ଼ିଓ ସବୁ ଆମେ ଦେଖୁ, ତ ସିଏ ହେଉଛି ସେଇଟା। ଆଉ ବାକି ଶୋ କଥା କହିବି, ଶୋ ବହୁତ ଭଲ ଥିଲା, ବଟ୍ ପ୍ୟାରେଡ଼ ହିଁ ହେଉଥିଲା, ବାକି ଆଉ କିଛି ନୁହଁ। କେବଳ ପ୍ୟାରେଡ଼ ହିଁ ହେଉଥିଲା। ଦୁଇଟା ବର୍ଡ଼ର ଆମ୍ନା ସାମ୍ନା ହେଇକି ପ୍ୟାରେଡ଼ କରୁଥିଲେ, ବାକି ଆଉ କିଛି ନୁହଁ। ବାସ୍, ବିଶେଷ ଆଉ ଏଠି କିଛି ନାହିଁ। ତ ଏଠୁ ଆମେ ଜାମ୍ମୁ କାଶ୍ମୀର ଯିବୁ। ତ ଏଠି ରାତିର ଖାଇବାଟା ଖାଇସାରିଲା ପରେ ଏଠୁ ଆମେ ମାନେ ବାହାରିବୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଗକୁ ମଧ୍ୟ ଏମିତି ଭିଡ଼ିଓ ଛାଡ଼ିବି, କାହିଁକିନା ମୋତେ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣ ଯେତେ ସପୋର୍ଟ କରିବେ, ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲନ୍ତୁନି, କାହିଁକିନା ଆପଣ ବେଲ୍ ଆଇକନ୍ ଦବାଇଲେ ହିଁ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।